ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି 99% ୟୁଟ୍ୟୁବରଙ୍କର ଭିଡ଼ିଓ ଅପଲୋଡ଼ ପ୍ରୋସେସ୍ ଭୁଲ ଥିବାରୁ ତାଙ୍କ ଭିଡ଼ିଓ ଭାଇରାଲ ହେଇପାରୁନାହିଁ, ଯାହାଦ୍ୱାରା ଭିଡ଼ିଓରେ ଭ୍ୟୁସ୍ ଆସୁନାହିଁ। ଏଇଠି ଆପଣମାନଙ୍କୁ ମୋ ଭିଡ଼ିଓ ସର୍ଚ୍ଚ କରି ଦେଖେଇବି। ଦେଖନ୍ତୁ, ମୋ ଭିଡ଼ିଓ କେମିତି ର୍ୟାଙ୍କ କରୁଛି। 3ରୁ 4 ନମ୍ବର ର୍ୟାଙ୍କରେ ମୋ ଭିଡ଼ିଓ ଶୋ କରିବ। ଦେନ୍ ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓ ଅପଲୋଡ଼ିଂ ପ୍ରୋସେସ୍ ଭୁଲ କରୁଛନ୍ତି, ସେଥିପାଇଁ ଆପଣମାନଙ୍କର ଭିଡ଼ିଓ ର୍ୟାଙ୍କ କରିପାରୁନାହିଁ। ଆପଣମାନେ କ'ଣ କରୁଛନ୍ତି? ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରି ଡାଇରେକ୍ଟ କ'ଣ କରୁଛନ୍ତି? ଭିଡ଼ିଓଟିକୁ ଅପଲୋଡ଼ କରିଦେଉଛନ୍ତି। ଦେନ୍ ୱାଇଟି ଷ୍ଟୁଡ଼ିଓରେ ଯାଇ କିଛି ସେଟିଂ କରୁଛନ୍ତି, ତାପରେ ଭିଡ଼ିଓଟିକୁ ପବ୍ଲିକ କରିଦେଉଛନ୍ତି, ଯାହାଦ୍ୱାରା ଆପଣମାନଙ୍କର ଭିଡ଼ିଓ ଭାଇରାଲ ହେଇପାରୁନାହିଁ ବା ର୍ୟାଙ୍କ କରିପାରୁନାହିଁ। ଦେନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି କ'ଣ କଲେ ଭିଡ଼ିଓ ର୍ୟାଙ୍କରେ ପହଞ୍ଚିବ, ଭିଡ଼ିଓଟି ଭାଇରାଲ ହେବ, ଭିଡ଼ିଓରେ ଭିଉର୍ସ ଆସିବ। ଦେନ୍ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଏଇଠି ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଟେକ୍ନିକାଲ ଓଡ଼ିଶାକୁ। ଦେନ୍ ଚାଲନ୍ତୁ ଆପଣମାନଙ୍କୁ ମୋ ମୋବାଇଲର ସ୍କ୍ରିନ୍କୁ ନେଇଯିବି।
ଫାଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଓପନ୍ ହେଲା ପରେ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖାଯାଉଥିବ, ଦେଖନ୍ତୁ, ଟର୍ନ ଅନ୍ ଇନକଗ୍ନିଟୋ ଯେଉଁ ଅଛି, ସେଇ ସେଟିଂଟିକୁ ଅନ୍ କରିବେ। ସେଇ ସେଟିଂଟିକୁ ଅନ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ଆପଣ ଏବେ ଯେଉଁ ଭିଡ଼ିଓ ବନେଇଛନ୍ତି, ତା'ର ଟାଇଟେଲର ରିଲେଟେଡ଼୍ କିଛି ଏଇଠି କି ଟାଇପ୍ କରିବେ, ଯାହାଦ୍ୱାରା ଏଇଠି ଆପଣମାନେ କ'ଣ ଜାଣିବେ ଯେ ମୁଁ ଯେଉଁ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ରିଲେଟେଡ଼୍ କେହି ୟୁଟ୍ୟୁବରେ ଯାଇ ସର୍ଚ୍ଚ କରୁଛନ୍ତି କି ନାହିଁ। ଯଦି ସର୍ଚ୍ଚ କରୁଥିବେ, ଏଇଠି ଆପଣମାନଙ୍କୁ ଶୋ କରିବ। ଦେନ୍ ଆପଣମାନଙ୍କୁ ମୁଁ ଏଇଠି ସର୍ଚ୍ଚ କରି ଦେଖେଇବି ୟୁଟ୍ୟୁବ୍। ଯେହେତୁ ମୋର ଏଇଟା ୟୁଟ୍ୟୁବ୍ ଆକାଉଣ୍ଟ କେମିତି କ୍ରିଏଟ୍ କରାଯିବ ଭିଡ଼ିଓ, ସେଥିପାଇଁ ମୁଁ ସର୍ଚ୍ଚ କରୁଛି ମୋର ଟାଇଟେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି। ଦେଖନ୍ତୁ, ମୁଁ କେମିତି ଲେଖିଛି, ବହୁତ ଗୁଡ଼ା ପଳେଇ ଆସୁଛି କିୱାର୍ଡ଼ କୁ। ଆପଣମାନେ କ'ଣ କରିବେ? ସିମ୍ପଲି ସ୍କ୍ରିନସଟ୍ ନେଇ ନେବେ। ପୁଣି କ'ଣ କରିବେ? ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଯେମିତି ୟୁଟ୍ୟୁବ୍ ଆପ୍ଲିକେସନରେ ଇନକଗ୍ନିଟୋ ମୋଡ଼୍ ଅନ୍ କରିଥିଲେ, ସେଇଭଳି ଭାବରେ ଇନକଗ୍ନିଟୋ ମୋଡ଼୍ ଅଫ୍ କରିନେବେ। ନହେଲେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଟୋଟାଲି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପୁଣି ଥରେ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରିବେ, ଯାହାଦ୍ୱାରା ଇନକଗ୍ନିଟୋ ମୋଡ଼୍ ଅଫ୍ ହେଇଯିବ। ଦେନ୍ କ'ଣ କରିବେ? ପୁଣି ଥରେ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରି ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ବିଷୟରେ ଆପଣଙ୍କୁ ଟାଇଟେଲ୍ ସର୍ଚ୍ଚ କରି ଦେଖେଇଥିଲି, ସେଇ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରିବି, ଯେଉଁ ଭିଡ଼ିଓ ମୁଁ ଏଡ଼ିଟ୍ କରିସାରିଛି, ଖାଲି ଅପଲୋଡ଼ କରିବାରେ ବାକି ଅଛି। ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ କରିନେଲି। ନେକ୍ସଟ କଲା ପରେ ଏଇଠି ଟାଇଟେଲରେ ମୋତେ ଟାଇଟେଲ୍ ଦେବାର ଅଛି। କେମିତି ଦେବାର ଅଛି, ଚାଲନ୍ତୁ। ବର୍ତ୍ତମାନ କ'ଣ କରିବି? ମୁଁ ଯେଉଁ ସ୍କ୍ରିନସଟ୍ଟି କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ, ସେଇ ସ୍କ୍ରିନସଟ୍କୁ ଯିବି। ଦେନ୍ ଚାଲନ୍ତୁ, ମୋ ଗ୍ୟାଲେରୀରେ ଓପନ୍ କରି ଆପଣମାନଙ୍କୁ ସ୍କ୍ରିନସଟ୍ଟି ଦେଖାଇ ଦେଉଛି। ଦେଖନ୍ତୁ, ଏହା ଥିଲା ମୋର ସ୍କ୍ରିନସଟ୍। ଦେଖନ୍ତୁ, ତାପରେ କ'ଣ କରିବାର ଅଛି ଆପଣମାନଙ୍କୁ? ଏଇଠି ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି। ଆପ୍ଲିକେସନ୍ର ନେମ୍ଟି ହେଉଛି କପି ଟେକ୍ସଟ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠି ଯାଇ ଲିଙ୍କରେ କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ଦେନ୍ ଚାଲନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଓପନ୍ କରିବି। ଓପନ୍ କଲା ପରେ ଦେନ୍ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ରେ ତଳେ ଗ୍ୟାଲେରୀର ଚିହ୍ନ ଅଛି। ଆପଣମାନେ କ'ଣ କରିବେ? ଯେଉଁ ସ୍କ୍ରିନସଟ୍ଟି କରିଥିଲେ, ସେଇ ସ୍କ୍ରିନସଟ୍ଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଯେଉଁ କି ଗୁଡ଼ା ଆମେ ସ୍କ୍ରିନସଟ୍ କରିଥିଲେ, ସେ କି ଗୁଡ଼ାକୁ ଆମକୁ ଡ୍ରାଗ୍ କରି ସିଲେକ୍ଟ କରିବାର ଅଛି। ଦେନ୍ କ'ଣ କରିବାର ଅଛି? ଯେଉଁ ଉପରେ ଟିକ୍ ମାର୍କ ଅଛି, ସେଇ ଟିକ୍ ମାର୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ୱିଦାଉଟ୍ ଚେଞ୍ଜ ଲାଙ୍ଗୁଏଜ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଇମେଜଟି ବର୍ତ୍ତମାନ ଟେକ୍ସଟରେ କନଭର୍ଟ ହେଇଗଲା। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଆମର ଟାଇଟେଲଟି କପି କରିନେବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଆର ଯେଉଁ ଟାଇଟେଲ୍ ପ୍ରଥମେ ଦେବି, ଟାଇଟେଲଟି ବର୍ତ୍ତମାନ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଏଠି ଆମକୁ ଅନ୍ୟ କିଛି ଲାଙ୍ଗୁଏଜରେ ଦେବାର ଅଛି ଟାଇଟେଲ୍, ଯାହାଦ୍ୱାରା ଆମ ଭିଡ଼ିଓ ର୍ୟାଙ୍କରେ ପହଞ୍ଚି ପାରିବ। ଦେନ୍ କ'ଣ କରିବେ? ଆପଣମାନଙ୍କ ହିସାବରେ କି ସର୍ଚ୍ଚ କରି ହିନ୍ଦୀରେ ଆପଣମାନେ ଏଇଠି ଲଗେଇ ପାରିବେ। ଦେନ୍ ମୁଁ ଯେମିତି ଲଗେଇ ଦେଉଛି, ଆପଣମାନେ ବି ସେମିତି ଲଗେଇ ପାରନ୍ତି। ଆପଣମାନଙ୍କ ଉପରେ ସେଇଟା ନିର୍ଭର କରେ। ଏଠି ଆପଣମାନେ ଟାଇଟେଲରେ 100ରୁ କମ୍ ସବୁବେଳେ ଟ୍ରାଏ କରିବେ ଲେଖିବା ପାଇଁ। ଦେନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏମିତି ଲେଖି ଦେଉଛି। ଦେନ୍ କ'ଣ କରିବି? ଇଂଲିଶରେ ବି କିଛି ସେମିତି ଲେଖି ନେଉଛି, ଯାହାଦ୍ୱାରା ଆପଣମାନେ ଠିକ୍ସେ ଭିଡ଼ିଓଟିକୁ ର୍ୟାଙ୍କରେ ପହଞ୍ଚି ପାରିବେ। ଦେନ୍ ମୋର ଟାଇଟେଲ୍ ବର୍ତ୍ତମାନ ସରିଗଲା ଲେଖା। ଦେନ୍ ଏଇଠି ଆପଣମାନେ କ'ଣ କରିବେ? ଟାଇଟେଲ୍ ଯେଉଁ ଟୋଟାଲ୍ ଲେଖିଲେ, ତାହାକୁ କ'ଣ କରିବେ? ଟୋଟାଲ୍ କପି କରିନେବେ। କପି କଲା ପରେ କ'ଣ କରିବେ? ଏଡ୍ ଡିସ୍କ୍ରିପସନ୍ ଯେଉଁ ଅଛି, ସେଥିରେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ କ'ଣ କରିବେ? ଉପରେ ଯେଉଁ ଦେଖନ୍ତୁ ଗ୍ୟାଲେରୀର ଆଇକନ୍ ଭଳିଆ ପ୍ଲସ୍ ଚିହ୍ନ ଗୋଟେ ଅଛି, ସେଥିରେ କ୍ଲିକ୍ କରି ଆପଣମାନେ ଆଗରୁ ଥମ୍ବନେଲ୍ ତିଆରି କରି ରଖିଥିବେ। ଦେନ୍ କ'ଣ କରିବେ? ଥମ୍ବନେଲ୍ଟିକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ଥମ୍ବନେଲ୍ ତିଆରି କରି ଶିଖିନାହାନ୍ତି, ଦେନ୍ ଆପଣମାନେ ମୋର I ବଟନ୍ରେ କ୍ଲିକ୍ କରି ଥମ୍ବନେଲ୍ କେମିତି ତିଆରି କରାଯାଏ, ଏହି ଭିଡ଼ିଓରେ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଯାଇ ଶିଖିପାରିବେ ଥମ୍ବନେଲ୍ କେମିତି ତିଆରି କରାଯାଏ। ଦେନ୍ ଡନ୍ରେ କ୍ଲିକ୍ କରି
ଦେନ୍ ଏଇଠି କ'ଣ କରିବେ ଆପଣ? ଭିଜିବିଲିଟି ଗୋଟେ ମେନୁ ଥିବ ଦେଖନ୍ତୁ, ସେଇ ମେନୁରେ ଅନଲିଷ୍ଟେଡ଼ କରି ଭିଡ଼ିଓଟିକୁ ଅପଲୋଡ଼ କରିବେ ସବୁବେଳେ। ଦେନ୍ YT ଷ୍ଟୁଡ଼ିଓରେ ଯାଇ ମୁଁ ଯେମିତି କହିବି, ଏବେ ସେଇଭଳି କରିବେ। ଦେନ୍ ଠିକ୍ ଟାଇମିଂ ଦେଖି ଆପଣମାନେ ଭିଡ଼ିଓଟିକୁ ପବ୍ଲିଶ କରିବେ। ଦେନ୍ ପୁଣି ଥରେ ମୁଁ ସେଇ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଆସିବ। ଦେଖନ୍ତୁ କ'ଣ ଆସିବ? "Yes, made for kids" ଯେଉଁ ଅପସନ୍ ଅଛି।
it's
ଦେନ୍ ତଳେ ଯେଉଁ ଅପସନ୍ଟି ଅଛି, "No, it's not made for kids" ଯେଉଁ ଅପସନ୍ଟି ଅଛି, ତାହାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେନ୍ ଏଇଠି ଗୋଟେ ଅପସନ୍ ଅଛି, ଆଡ଼ଭାନ୍ସ ଅପସନ୍ ଗୋଟେ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ଗୋଟେ ଅପସନ୍ରେ ସିଲେକ୍ଟ ହେଇଯାଇଥିବ। କ'ଣ ସେଇ ଅପସନ୍ଟି? ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି, "Yes, restrict my video to viewers over 18" ଯେଉଁ ଅଛି, ସେଇଟା ହେଉଛି ଆପଣମାନଙ୍କୁ ସେ କହୁଛି ଯେ ଆପଣମାନଙ୍କର ଭିଡ଼ିଓ ମାନଙ୍କର କି 18 ବର୍ଷରୁ ଅଧିକ ବୟସ ହେଇଥିବ, ସେଇମାନେ ହିଁ ଦେଖିପାରିବେ ଖାଲି। ନେକ୍ସଟ ତଳ ଅପସନ୍ଟି ହେଉଛି "No, do not restrict my video to viewers over 18" ଯେଉଁ ଅଛି, ତାହା ହେଉଛି ଆପଣମାନଙ୍କର ଭିଡ଼ିଓ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବି ଦେଖିପାରିବେ, ଯେଉଁମାନେ 18 ବର୍ଷରୁ ସାନ ବି ସେମାନେ ବି ଦେଖିପାରିବେ। ଦେନ୍ ଏଇ ସେଟିଂ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିଦେବାର ଅଛି। ଦେନ୍ କ'ଣ କରିବେ? ୟୁଟ୍ୟୁବରେ ଯାଇ ଆପଣମାନେ ଦେଖି ନେବେ ଭିଡ଼ିଓଟି ଅପଲୋଡ଼ ହେଉଛି କି ନାହିଁ। ଦେନ୍ ଦେଖନ୍ତୁ, ଏଇଠି ଆପଣମାନଙ୍କର ଭିଡ଼ିଓ ଭେରିଫାଏ ହେଉଥିବ, ଯେମିତି ମୋ ଭିଡ଼ିଓ ଭେରିଫାଏ ହେଉଛି। ଦେନ୍ ଦେଖନ୍ତୁ, ବର୍ତ୍ତମାନ ଅପଲୋଡ଼ର ପ୍ରୋସେସିଂ ଚାଲିଛି। ଦେନ୍ ଏଇଠି ଆପଣ କ'ଣ କରିବେ? ବର୍ତ୍ତମାନ ହୋମ୍ ସ୍କ୍ରିନ୍ କରି ବର୍ତ୍ତମାନ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଅଛି ୟୁଟ୍ୟୁବ୍ ତରଫରୁ, YT studio. ଆପଣମାନେ ଏହାକୁ ହୁଏତ ବ୍ୟବହାର କରିସାରିଥିବେ। ଦେନ୍ ଏହାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି।
ଏହାକୁ ଯାଇ ଇନଷ୍ଟଲ୍ କରିନେବେ। ଯଦି ଇନଷ୍ଟଲ୍ ନ କରିଥାନ୍ତି, ଦେନ୍ କ'ଣ କରିବେ? ତଳେ ଦେଖନ୍ତୁ, ଗୋଟେ କଣ୍ଟେଣ୍ଟର ମେନୁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆପଣ ଯେଉଁ ଏବେ ଭିଡ଼ିଓ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓଟି ଆପଣଙ୍କୁ ଶୋ କରିବ। ଦେନ୍ ତାପରେ କ'ଣ କରିବେ? ଏଠି ଯେଉଁ ଦେଖନ୍ତୁ, ଭିଡ଼ିଓରେ ଥ୍ରୀ ଡଟ୍ ଗୋଟେ ଅଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଡ଼ିଟ୍ ଭିଡ଼ିଓ ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ଟ୍ୟାଗ୍ ଲଗେଇବାର ଅଛି। କେମିତି? ଯେଉଁ ଭିଡ଼ିଓରେ ଯେଉଁ ତିନୋଟି ଲାଙ୍ଗୁଏଜ୍ର ବା ତିନୋଟି ଟାଇଟେଲ୍ ଦେଇଥିଲେ, ସେଇ ଟାଇଟେଲ୍ଟିକୁ ପ୍ରଥମେ, ପ୍ରଥମ ଯେଉଁ ଟାଇଟେଲ୍ ଥିଲା, ତାହାକୁ କପି କରିନେବେ। ଦେନ୍ କ'ଣ କରିବେ? ମୋର୍ ଅପସନ୍ ଯେଉଁ ଅଛି ତଳେ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଏଇଠି ଏଡ଼୍ ଟ୍ୟାଗ୍ ଯେଉଁ ଅଛି, ସେଥିରେ ଯାଇ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସିମ୍ପଲି ବ୍ୟାକ୍ କରିନେବେ ବା ଏଣ୍ଟର କରିନେବେ। ଦେନ୍ ପୁଣି ଥରେ ନେକ୍ସଟ ଟ୍ୟାଗ୍ ଲଗେଇବାର ଅଛି। କ'ଣ? ନେକ୍ସଟର ଯେଉଁ ଟାଇଟେଲ୍ ଦେଇଥିଲେ, ତାହାକୁ କପି କରିନେବେ। କପି କଲା ପରେ ସେଇଭଳି ଭାବରେ ଟ୍ୟାଗ୍ ଭିତରେ ଯାଇ ପେଷ୍ଟ କରିନେବେ। ପେଷ୍ଟ କରି ସେମିତି ସିମ୍ପଲି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପୁଣି ଥରେ ନେକ୍ସଟ ଟାଇଟେଲ୍ରେ ଟିକୁ କପି କରି ପେଷ୍ଟ କରିନେବେ। ଏଠି ଆପଣଙ୍କୁ ତିନୋଟି ଟ୍ୟାଗ୍ ଦେବାର ଅଛି। ଦେନ୍ କ'ଣ କରିବେ? ସେଭ୍ ଯେଉଁ ଅପସନ୍ ଅଛି, ସେଥିରେ କ୍ଲିକ୍ କରିବେ। ବର୍ତ୍ତମାନ ସେଭ୍ ହେଇଗଲା। ବର୍ତ୍ତମାନ କ'ଣ କରିବାର ଅଛି? ଦେନ୍ କ'ଣ କରିବେ? ବର୍ତ୍ତମାନ ପ୍ଲେ ଷ୍ଟୋର୍ ଟିକେ ଓପନ୍ କରି ଆପଣମାନେ ଗୋଟେ ଆପ୍ ଇନଷ୍ଟଲ୍ କରିବେ। ସେ ଆପ୍ର ନାମ ହେଉଛି ଭିଡ୍ ଆଇକ୍ୟୁ। ଭିଡ୍ ଆଇକ୍ୟୁ ଯେଉଁ ଅଛି ଆପ୍ଲିକେସନ୍, ତାହାକୁ ପ୍ଲେ ଷ୍ଟୋରରୁ ଯାଇ ଇନଷ୍ଟଲ୍ କରିନେବେ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଦେନ୍ ଆପଣ ଯାଇ ତାହାକୁ ଇନଷ୍ଟଲ୍ କରିନେବେ। ଏହା ହେଉଛି ୟୁଟ୍ୟୁବ୍ର ଭେରିଫାଇ ଆପ୍ଲିକେସନ୍। ଦେନ୍ ଆମକୁ କ'ଣ କରିବାର ଅଛି? ବହୁତ ଗୁଡ଼ାଏ ଟ୍ୟାଗ୍ ଲଗେଇବାର ଅଛି ଯେହେତୁ। ଦେନ୍ ଏହାକୁ ଓପନ୍ କରିନେବା। ଓପନ୍ କରି ଆପଣମାନଙ୍କର ମେଲ୍ ID ଦ୍ୱାରା ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଏହାକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଶୋ କରିଯିବ। ଶୋ କଲା ପରେ ସେ ଭିଡ଼ିଓରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଉପରେ ଶୋ କରୁଛି, ଦେଖନ୍ତୁ, SEO score 26/100 ଯେଉଁ ଅପସନ୍ଟି ଶୋ କରୁଛି, ଦେଖନ୍ତୁ। ଏହାକୁ ଆମେ କ'ଣ କରିବା? ଏହାକୁ ବଢ଼େଇବା। ପାଖାପାଖି 46 ହେବା ଦରକାର। ସେଇଠି ଯେଉଁ 26 ଅଛି, ସେଠି 46 ହେବାର ଅଛି। ଦେନ୍ କ'ଣ କରିବା? ଦେଖନ୍ତୁ, ରେକମେଣ୍ଡେଡ଼ କିୱାର୍ଡ଼ସ୍ ଯେଉଁ ଅଛି, ସେଥିରେ ସିମ୍ପଲି ଯେଉଁ ଟ୍ୟାଗ୍ ଗୁଡ଼ା ଅଛି, ସେଥିରେ କ୍ଲିକ୍ କରିନେବା ସବୁଗୁଡ଼ିକର। ଦେଖନ୍ତୁ, ସବୁଗୁଡ଼ିକ ସିଲେକ୍ଟ କରିନେବା। ସବୁଗୁଡ଼ା ସିଲେକ୍ଟ କଲା ପରେ କ'ଣ କରିବା? Publish to change your video ଯେଉଁ ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କରି ଦେଖିବା ଏସ୍ଇଓର ସ୍କୋର ବଢ଼ିଲା କି ନାହିଁ। ଦେଖନ୍ତୁ, ଏସ୍ଇଓର ସ୍କୋର ବଢ଼ୁଛି, 42 ହେଇଛି। ଦେନ୍ କ'ଣ କରିବା? ଟାଇଟେଲକୁ କପି କରି ସର୍ଚ୍ଚ କିୱାର୍ଡ଼ସ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କରି ବର୍ତ୍ତମାନ ଟାଇଟେଲ୍ ଯେଉଁ କପି କରିଥିଲେ, ତାହାକୁ ପେଷ୍ଟ କରିନେବା। ପେଷ୍ଟ କଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେଉଁ କିୱାର୍ଡ଼ ଗୁଡ଼ା ଆସିବ, ତାକୁ ଏଠି ସିଲେକ୍ଟ କରିନେବା। ସିଲେକ୍ଟ ଅଲ୍ କରିନେବା। ଅଲ୍ କଲା ପରେ ଦେଖନ୍ତୁ, ତଳେ ଆସିଯିବ ସବୁଗୁଡ଼ା। ଦେନ୍ ପୁଣି ଥରେ ଏହାକୁ କ୍ଲିକ୍ କରିନେବା ସବୁଗୁଡ଼ିକର। ସବୁଗୁଡ଼ିକର କ୍ଲିକ୍ କଲା ପରେ publish changes to your video ଯେଉଁ ଅପସନ୍ ଅଛି, ସେଥିରେ କ୍ଲିକ୍ କରି ବର୍ତ୍ତମାନ ଦେଖିବା ଏସ୍ଇଓର ସ୍କୋର ବଢ଼ିଲା କି ନାହିଁ। ତଥାପି ଏସ୍ଇଓର ସ୍କୋର ବଢ଼ିଲା ନାହିଁ। ଦେନ୍ ପୁଣି ଥରେ ଯେଉଁ ତଳେ ଯେଉଁ ରେକମେଣ୍ଡେଡ଼ କିୱାର୍ଡ଼ସ୍ ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ପୁଣି ଥରେ ପବ୍ଲିଶ ଟୁ ଚେଞ୍ଜ କରିବା। ଚେଞ୍ଜ କଲା ପରେ ଯଦି ଏସ୍ଇଓର ସ୍କୋର ବଢ଼ୁଛି, ଦେଖନ୍ତୁ, ଏସ୍ଇଓର ସ୍କୋର ବଢ଼ିଯାଇଛି। ଦେନ୍ ଆମକୁ ଏଇଠି କିଛି କରିବାର ନାହିଁ। ବର୍ତ୍ତମାନ ବ୍ୟାକ୍ କରିନେବା। ବର୍ତ୍ତମାନ ଆମର ଭିଡ଼ିଓରେ ଯେଉଁ ସବୁ ଟ୍ୟାଗ୍ ଲଗେଇବାର ଥିଲା, ଟ୍ୟାଗ୍ ଗୁଡ଼ିକ ଲଗେଇ ସାରିଛେ। ଯଦି ଆପଣମାନେ ଚାହୁଁଛନ୍ତି, ଅଧିକ ବି ଟ୍ୟାଗ୍ ଲଗେଇ ମୋ ଭଳି ଭିଡ଼ିଓଟିକୁ ପବ୍ଲିଶ କରିପାରିବେ। ଦେନ୍ କ'ଣ କରିବେ? ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ କ'ଣ କରିବେ? ବ୍ୟାକ୍ କଲା ପରେ ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ଓପନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଯାଇ ଦେଖିବା ଭିଡ଼ିଓଟି ଅପଲୋଡ଼ ହେଇଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟି ମୋର ଅପଲୋଡ଼ ହେଇଯାଇଛି। ଦେନ୍ ତାପରେ କ'ଣ କରିବାର ଅଛି? ଆମକୁ ଡିସ୍କ୍ରିପ୍ସନ୍ରେ କିଛି ଲେଖିବାର ଅଛି। ଭିଡ଼ିଓର ରିଲେଟେଡ଼୍ କିଛି ଲେଖିଲେ ଆମକୁ ଯାହାଦ୍ୱାରା ଭିଡ଼ିଓଟି ବହୁତ ମାତ୍ରାରେ ର୍ୟାଙ୍କ କରିଥାଏ। ଯେମିତିକି ମୋ ଭିଡ଼ିଓ ଏବେ ଆପଣମାନେ ର୍ୟାଙ୍କରେ ଖୋଜି ପାଇପାରିବେ। ଦେନ୍ ଆମେ ଯେଉଁ କପି ଟେକ୍ସଟ ଆପ୍ଲିକେସନରେ ଯେଉଁ କିୱାର୍ଡ଼ ଗୁଡ଼ାକ କପି କରି ରଖିଥିଲେ, ତାହାକୁ ବର୍ତ୍ତମାନ କପି କରିନେବା। ସବୁଗୁଡ଼ିକ କପି କରି ଡାଇରେକ୍ଟ କ'ଣ କରିବା? ୟୁଟ୍ୟୁବରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଯାଇ ଏଡ୍ ଡିସ୍କ୍ରିପ୍ସନରେ ଯେଉଁ ଅଛି, ତାହାକୁ ପେଷ୍ଟ କରିନେବା। ପେଷ୍ଟ କଲା ପରେ ଭିଡ଼ିଓରେ ଡିସ୍କ୍ରିପ୍ସନରେ କିଛି ଆପଣମାନଙ୍କର ବିଷୟରେ ଲେଖିପାରିବେ। ଦେନ୍ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଯେଉଁ ଭିଜିବିଲିଟି ଯେଉଁ ଅଛି, ସେଥିରେ ଯାଇ ଆପଣମାନେ ଯେଉଁ ଟାଇମ୍ରେ ଦେଖିବେ କି ଲୋକମାନେ କେଉଁ ଟାଇମ୍ରେ ବେଶୀ ଟାଇମ୍ ଅନଲାଇନ୍ ରୁହନ୍ତି, ସେଇ ଟାଇମ୍ରେ ହିଁ ଭିଡ଼ିଓଟିକୁ ପବ୍ଲିଶ କରିବେ। ଭିଡ଼ିଓଟିକୁ ପବ୍ଲିଶ କରି ଡାଇରେକ୍ଟ ସେଭ୍ କରିନେବେ। ଦେନ୍ ଏଇଭଳି ଭାବରେ ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ିଂ ପ୍ରୋସେସିଂ ଠିକ୍ କରୁଛନ୍ତି, ଆପଣମାନଙ୍କର ଭିଡ଼ିଓ ଯେକୌଣସି ଟାଇମ୍ରେ ଭାଇରାଲ୍ ହୋଇପାରେ। ଦେନ୍ ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି କହିଥିଲି। ଦେଖନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଦେଖନ୍ତୁ, ମୋ ଭିଡ଼ିଓ କେମିତି 2ରୁ 3 ନମ୍ବର ର୍ୟାଙ୍କରେ ରହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟର୍ନ ଅନ୍ ଇନକଗ୍ନିଟୋ ମୋଡ଼୍ ଯେଉଁ ଅଛି, ସେଥିରେ ତାକୁ ଅନ୍ କରି ଦେଖେଇବି। ଦେଖନ୍ତୁ ବର୍ତ୍ତମାନ। ଦେନ୍ ମୋର କିୱାର୍ଡ଼ ଗୁଡ଼ାକ ମୁଁ ଏଠି ଟାଇପ୍ କରୁଛି। ଟାଇପ୍ କରି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, 1 ନମ୍ବର ର୍ୟାଙ୍କରୁ ନେଇ 3ରୁ 4 ନମ୍ବର ର୍ୟାଙ୍କରେ ମୋ ଭିଡ଼ିଓ ଶୋ କରିବ। ଦେନ୍ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦେଖାଗଲା। ଏଇଭଳି ଭାବରେ ଯଦି ଆପଣମାନଙ୍କ ଭିଡ଼ିଓ ର୍ୟାଙ୍କରେ ଯାଉଛି, ଆପଣମାନଙ୍କର ଭିଡ଼ିଓରେ ଭିଉଅର୍ସ ଆସିବ, ଆପଣମାନଙ୍କ ଭିଡ଼ିଓଟି ଭାଇରାଲ୍ ହେଇପାରିବ।
ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.